ଆଦିବାସୀ ପାରମ୍ପରିକକୁ ନେଇ ମକର ସଂକ୍ରାନ୍ତିକୁ ନେଇ ମକର ସଂକ୍ରାନ୍ତିରେ ପାଳନ କରୁଛନ୍ତି ଆଦିବାସୀ। ଯୋଉ ଆଦିବାସୀର ପରମ୍ପରା ଅଛି, ସେ ଆଦିବାସୀ ପରମ୍ପରାକୁ ନେଇକି ତାଙ୍କର ନୃତ୍ୟ, ଯୋଉ ବାଜା ଅଛି, ତାଙ୍କ ଆଦିବାସୀର ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି ଆଦିବାସୀ ଲୋକ। ଯାହାକି ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, କଙ୍କଡ଼ାହାଡ଼ ବ୍ଲକ, ଇଏ ହଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ, ଇଏ ହଉଛି ବାଲିକୁମା ତାରିଣୀପଶି। ତାରିଣୀପଶିଠାରେ ନିହାତି ଭାବରେ ସେ ଆଦିବାସୀ ନୃତ୍ୟ ଦେଖିଥିବେ, ସହଯୋଗ କରି ଦେଖେଇବେ ଯେ କେଉଁଭଳି ଭାବରେ ଆଦିବାସୀ ଲୋକମାନେ ତାର ବାଦ୍ୟ ଏବଂ ସଙ୍ଗୀତର ତାଳେ ତାଳେ ସେ ଝୁମି ଉଠୁଛନ୍ତି। ଏବଂ ଏହା ଆଦିବାସୀ ମାନଙ୍କର ଏକ ପରମ୍ପରା ରହିଛି, ସେ ଆଦିବାସୀ ପରମ୍ପରାକୁ ସେମାନେ ଦୀର୍ଘ ଦିନ ହେଲାଣି ବଞ୍ଚେଇ ଆସୁଛନ୍ତି। ତ ନିହାତି ଭାବରେ ଆମ ସହିତ ସେ ବାଦ୍ୟ ଯୋଉମାନେ ଅଛନ୍ତି, ଗୀତର ତାଳେ ତାଳେ କୁନି କୁନି ପିଲାମାନେ ବି ତାଙ୍କ ସହିତ ଯୋଗଦାନ ଦେଇଛନ୍ତି। ଏବଂ ଯୋଉ ଦେଖୁଥିବେ କେମିତି ଆଦିବାସୀ ମାନଙ୍କର ଯୋଉ ପରମ୍ପରା, ବାଜା ସହିତ ଗୀତ ଚାଲିଛି, ସେ ବାଜା ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି ଆଦିବାସୀ। ସେମାନଙ୍କର ଯୋଉ ପାରମ୍ପରିକ ଅଛି, ସେମାନେ ତାଙ୍କର ଯାହାକି ପୂଜା ପର୍ବ ଅଛି କିମ୍ବା ଯେକୌଣସି ଗୋଟେ ପର୍ବ ଆସେ, ତାଙ୍କର ମକର ସଂକ୍ରାନ୍ତି ଗୋଟେ ପର୍ବ ଭାବରେ ପାଳନ କରି ଆସୁଛନ୍ତି। ତେଣୁ ନିହାତି ଭାବରେ ଏ ଆଦିବାସୀ ପରମ୍ପରା ଯାହା ସେମାନେ ଉଠେଇ ଆସୁଛନ୍ତି, ତ ଆଦିବାସୀ ପରମ୍ପରା ବଞ୍ଚାଇ ରଖୁଛନ୍ତି, ତାହା ବହୁତ ବଡ ସୌଭାଗ୍ୟର କଥା। ତେଣୁ ନିହାତି ଭାବରେ ଯୋଉ ଆଦିବାସୀ ଲୋକମାନେ ଅଛନ୍ତି ଆମ ସହିତ, ତ ତାଙ୍କୁ ପଚାରିବା ଯୋଉ ମକର ସଂକ୍ରାନ୍ତିରେ ତାଙ୍କର କଣ ମାନେ ଏଇଟା ତାଙ୍କର କେଉଁ ପର୍ବ ଏବଂ କଣ କଣ ସେମାନେ ତାଙ୍କର କେମିତି ପାଳନ କରୁଛନ୍ତି। ନିହାତି ଭାବରେ ଆମେ ତାଙ୍କୁ ପ୍ରତିକ୍ରିୟା ନେଇଯିବା। କଣ ପର୍ବ ଆପଣଙ୍କର?
ଆମର ମକର ପର୍ବ।
ମକର ପର୍ବ।
ଯାଉଛି ଆମର ଚାଲିବ 4 ଦିନ ପାଇଁ।
ମକର ପର୍ବ ପାଇଁ କଣ କରୁଛନ୍ତି? ମାନେ ମା ଭଉଣୀ ଏବଂ ତାଙ୍କର ସମସ୍ତେ ମିଶିକି ସେମାନେ ନିହାତି ଭାବରେ ପର୍ବଟାକୁ ପାଳନ କରନ୍ତି। ମା ମାନେ ଯୋଉ ପର୍ବଟା ପାଳନ କରି ଦେଖୁଥିବେ କେମିତି ରଙ୍ଗୀନ ପୋଷାକ ସେମାନେ ତାଙ୍କର ଯୋଉ ଆଦିବାସୀର ରଙ୍ଗୀନ ପୋଷାକ ଅଛି, ସେଇ ରଙ୍ଗୀନ ପୋଷାକ ସେମାନେ ସେଇଥିରେ ତାଙ୍କର ପରିବେଷଣ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଭୟ।